ଡ଼କାୟତ ଗ୍ୟାଙ୍ଗ ଓ ଗ୍ରାମବାସୀମାନଙ୍କ ମଧ୍ୟରେ ଖଣ୍ଡଯୁଦ୍ଧ ଘଟଣାରେ 9 ଜଣ ଦୁର୍ଦ୍ଦାନ୍ତ ଡକାୟତକୁ ଗିରଫ କରି ସୋର ପୁଲିସ କୋର୍ଟ ଚାଲାଣ କରିଛନ୍ତି। ସୂଚନାଯୋଗ୍ୟ ଯେ ନଭେମ୍ବର ମାସ 28 ତାରିଖ ରାତିରେ ବାଲେଶ୍ୱର ଜିଲ୍ଲାର ସୋର କୁପାରୀ ରାସ୍ତା ପିତାକାଳିଆ ଛକ ନିକଟରେ ଗ୍ରାମବାସୀ ଓ ଡ଼କାୟତ ଗ୍ୟାଙ୍ଗଙ୍କ ମଧ୍ୟରେ ଖଣ୍ଡଯୁଦ୍ଧ ହୋଇଥିଲା। ସେଥିରେ 4 ଜଣ ଗ୍ରାମବାସୀ ଆହତ ହୋଇ ଡାକ୍ତରଖାନାରେ ଭର୍ତ୍ତି ହୋଇଥିଲେ। ତେଣୁ ଏହି ଘଟଣାରେ ସୋର ପୁଲିସ କେନ୍ଦ୍ରାପଡ଼ା, କଟକ, ଭଦ୍ରକ, ଭୁବନେଶ୍ୱର ଓ ବାଲେଶ୍ୱର ଆଦି ଅଞ୍ଚଳରେ ଚଢ଼ାଉ କରି 9 ଜଣ ଦୁର୍ଦ୍ଦାନ୍ତ ଅପରାଧୀଙ୍କୁ ଗିରଫ କରିବାରେ ସଫଳ ହୋଇଛନ୍ତି ଏବଂ ସେମାନଙ୍କ ନିକଟରୁ ବିଭିନ୍ନ ମାରଣାସ୍ତ୍ର ସହ 2ଟି ବନ୍ଧୁକ, 4ଟି ବାଇକ୍, 70 ଗ୍ରାମର ସୁନା ଅଳଙ୍କାର, 2ଟି ଅଫୁଟା ଗୁଳି ଓ 9ଟି ମୋବାଇଲକୁ ପୁଲିସ ଜବତ କରିଛନ୍ତି। ତେବେ ସୋର ଥାନା ଆଇଆଇସି ମଧୁମିତା ମହାନ୍ତିଙ୍କ ନେତୃତ୍ୱରେ ଏଏସ୍ଆଇ ପ୍ରଦୀପ ମହାନ୍ତି ଓ ଏଏସ୍ଆଇ ପ୍ରତାପ କାଲ୍ଲ ବିଭିନ୍ନ ସ୍ଥାନରେ ଚଢ଼ାଉ କରି ଏହି ଡକାୟତମାନଙ୍କୁ ଧରିବାରେ ସଫଳ ହୋଇଥିଲେ। ଅନ୍ୟପଟେ ଏମାନେ ଆନ୍ତରାଜ୍ୟ ଡକାୟତ ବୋଲି ଜଣାପଡ଼ିଥିବା ବେଳେ ଏମାନଙ୍କ ମଧ୍ୟରୁ ଜଣେ ମହାରାଷ୍ଟ୍ର ଅଞ୍ଚଳର ବୋଲି ସୂଚନା ମିଳିଛି।
ଗତ 29/11/20 ତାରିଖ ଦିନ ରାତି 9:30 10ଟା ପାଖାପାଖି ହେବ, ଖବର ଆସିଲା ଯେ ଆମର ଯେଉଁ ବୁଧିଆ ଆଲିଆସ କମଳାକାନ୍ତ ଦାସ ଗୋଡ଼େଇ ଗ୍ରାମର, ସେ ତାର କେତେଜଣ ସହଯୋଗୀକୁ ଆଣିକି ଏଠି ଆମର ଯେଉଁ କୁପାରୀ ଆଉ ଖଇରା ରୋଡ଼ରେ ହରିଡ଼ାପଦା ଗାଁ ପାଖାପାଖିରେ ସେ ସାଧାରଣ ଜନତାମାନଙ୍କୁ ଗୋଡ଼େଇ ଗୋଡ଼େଇ ହାଣୁଛି। ସେଠାରେ 4 ଜଣ ରକ୍ତାକ୍ତ ହୋଇକି ସେ ଆସି ସୋର ମେଡ଼ିକାଲରେ ଆଡ଼ମିଟ୍ ହେଲେଣି। ଖବର ପାଇକି ମୁଁ ଆଉ ମୋର ଟିମ୍ ଯାଇ ପହଞ୍ଚିଥିଲୁ। ପହଞ୍ଚିଲା ବେଳକୁ ସେମାନେ ସବୁ ପଳେଇ ଯାଇଥିଲେ। ଏହି ବିଷୟରେ ମୁଁ ଆମର ବାଲେଶ୍ୱର ଏସ୍ପି ସାର୍ଙ୍କୁ କହିଥିଲି। ସିଏ ତାଙ୍କ ତତ୍ତ୍ୱାବଧାନରେ ଆମେ ଯାଇ କେନ୍ଦ୍ରାପଡ଼ା ଆଉ ଢେଙ୍କାନାଳ, ମାହାଙ୍ଗା, ମାର୍ଶାଘାଇ ଥାନା ଏବଂ କେନ୍ଦ୍ରାପଡ଼ା ସଦର ଏରିଆରେ ଆମେ ରେଡ଼୍ କରି ଆମେ 9 ଜଣଙ୍କୁ ଧରିବାରେ ସକ୍ଷମ ହୋଇଥିଲୁ। ଧରିବା ପରେ ସେମାନଙ୍କୁ ଆମେ ଜାଣିବାକୁ ପାଇଲୁ ଯେ ସେମାନେ ରାଜ୍ୟ ଏବଂ ରାଜ୍ୟ ବାହାରେ ବହୁ ଅପରାଧିକ କାର୍ଯ୍ୟରେ ଲିପ୍ତ ଅଛନ୍ତି। ସେମାନଙ୍କ ଭିତରୁ ଜଣେ ମହାରାଷ୍ଟ୍ରର ବି ଆସାମୀ ଅଛି। ତାଙ୍କ ପାଖରୁ ଆମେ 9ଟା ମୋବାଇଲ ଆଉ ମାରଣାସ୍ତ୍ର ସହିତ 70 ଗ୍ରାମର ପ୍ରାୟ ସୁନା ଜବତ କରିଛୁ, ଆଉ 2ଟି ବନ୍ଧୁକ ଏବଂ 2ଟି ଲାଇଫ୍ ଆମ୍ୟୁନେସନ୍ ଜବତ କରିଛୁ। ତଦନ୍ତ ଚାଲିଛି। ସେମାନଙ୍କୁ ବି ଆମର ଯେଉଁ ଖଇରାରେ ଯେଉଁ ବ୍ରହ୍ମଚାରୀ ଗାଁରେ ଯେଉଁ ଡକାୟତି ହେଇଥିଲା, ସେମାନେ ବି 31 ଗ୍ରାମ ସୁନା ରିକଭରି କରୁଛନ୍ତି ଖଇରା ପୋଲିସ ବି ତାଙ୍କ ପାଖରୁ। ତାପରେ ତଦନ୍ତ ଚାଲିଛି। ଯଦି ଅଧିକା ରିପୋର୍ଟ ଆସିଲେ ମୁଁ ଆପଣଙ୍କୁ ପ୍ରଦାନ କରିବି।
ବାଲେଶ୍ୱର ଜିଲ୍ଲା ସୋରରୁ ସୁମନ୍ତ ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।